ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ଯମ ଦୀପଦାନ। ମୋର ସମଗ୍ର ଓଡ଼ିଶାବାସୀ ଆଉ ଯେଉଁମାନେ ଓଡ଼ିଶା ବାହାରେ ବି ମଧ୍ୟ ଅଛନ୍ତି, ମୋର ପ୍ରିୟ ମା ଭଉଣୀମାନେ, ଆଜି ମନେ ରଖନ୍ତୁ, ଆଜି ହେଉଛି ଯମଙ୍କର ଦୀପଦାନ। ତେଣୁ କାର୍ତ୍ତିକ ମାସ ବା ତୁଳା ମାସ 13 ଦିନ, ଅକ୍ଟୋବର ଆଜି 29 ତାରିଖ ଏବଂ ମଙ୍ଗଳବାର। ଆଜି ଯଦି ଦେଖିବା ବୃଷ ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ନରଗଣ ଓ ରାତ୍ରି 7ଟା 49 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର 3 ପାଦ ପୁଷ୍କର ଦୋଷ, ଦିବା 11ଟା 7 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 7ଟା 49 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଫଳ ପଶୁ, ବଂଶ ଓ କୃଷି ସନ୍ତାନ ହାନି। ତେଣୁ ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ଘୃତକାଂସ୍ୟ ଓ ମାସଦନ ଦାନ ବିଧେୟ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ନିଷେଧ। ଦିବା 11ଟା 7 ମିନିଟ୍ ପରେ ବାର୍ତ୍ତାକି ଅର୍ଥାତ୍ ବାଇଗଣ ଭୋଜନ ନିଷେଧ। ବିବିଧ ପ୍ରାତଃ ଆଜି ସ୍ନାନାନ୍ତର ଏକାଦଶୀ ପାରଣା। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ସାୟଂକାଳେ ଯମ ଦେବତାଙ୍କୁ ଘର ବାହାରେ ଦୀପଦାନ ଓ ପ୍ରାର୍ଥନା କଲେ ଅପମୃତ୍ୟୁରୁ ସୁରକ୍ଷା ମିଳିଥାଏ। ମୋର ସମଗ୍ର ମା ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଯଦି ଜାଣିଛନ୍ତି ଭଲ, ଯଦି ନ ଜାଣିଛନ୍ତି ଜାଣନ୍ତୁ। ଆଜି ହେଉଛି ସାୟଂକାଳେ ଯମ ଦେବତାଙ୍କୁ ଘର ବାହାରେ ଦୀପଦାନ ଓ ପ୍ରାର୍ଥନା କଲେ ଅପମୃତ୍ୟୁରୁ ସୁରକ୍ଷା ମିଳିଥାଏ। ଦୀପଦାନ ମନ୍ତ୍ର ଯଥା ମୃତ୍ୟୁନାଂ ପାଶଦଣ୍ଡାଭ୍ୟାଂ କାଳେନ ସାମ୍ୟ ସାୟ ତ୍ରୟୋଦଶ୍ୟାଂ ଦୀପଂ ଦାନ ସୂର୍ଯ୍ୟ ଜହ ପ୍ରିୟତାଂ ମମ ଇତି। ଏହି ମନ୍ତ୍ର ପଢ଼ି ଦୀପଦାନ କଲେ ଅକାଳ ମୃତ୍ୟୁର ସୁରକ୍ଷା ମିଳିଥାଏ। ତେଣୁ ଆଜିର ଅଶୁଭ ବେଳା 12 ବେଳା କଥା କହିଲେ ଦିବା 7ଟା 43 ମିନିଟ୍ ପରେ ଏବଂ 9ଟା 38 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ ରାତ୍ରି କାଳ ବେଳା କହିଲେ ଦିବା 1:43 ମିନିଟ୍ ପରେ 3ଟା 37 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ 7ଟା 3 ମିନିଟ୍ ପରେ 8ଟା 57 ମିନିଟ୍ ମଧ୍ୟରେ। ଆଉ ଯଦି ଆମେ ଜାଣିବା ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 6ଟା 37 ମିନିଟ୍ ମଧ୍ୟରେ, ଦିବା 7ଟା 25 ମିନିଟ୍ ପରେ, ପୁଣି ଦିନ 10ଟା 25 ମିନିଟ୍ ମଧ୍ୟରେ, ରାତ୍ରି 7ଟା 33 ମିନିଟ୍ ପରେ। ଆଉ ଯଦି ମାହେନ୍ଦ୍ରୀ ଯୋଗ ବିଷୟରେ କହିବା ତାହେଲେ ସନ୍ଧ୍ୟାରୁ ରାତ୍ରି 7ଟା 33 ମିନିଟ୍ ମଧ୍ୟରେ ଏହା ମାହେନ୍ଦ୍ରୀ ଯୋଗ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଆମେ କାର୍ଡ ମାଧ୍ୟମରୁ 12ଟି କାର୍ଡ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। 29 ତାରିଖ ମଙ୍ଗଳବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ ଯେଉଁ କାର୍ଡ଼ ଆସିଛି ଇଏ ଅବଶ୍ୟ ପଜିଟିଭ କାର୍ଡ଼ ଆସିଛି। କୌଣସି କାର୍ଯ୍ୟରେ ଡିସିସନ ନେବାରେ କିନ୍ତୁ ଆଜି ଆପଣଙ୍କୁ ତକଲିଫ ହେଇପାରେ। ଲୋକେ କ'ଣ କହିବେ କ'ଣ କରିବେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ଆଜି ସେୟା ହିଁ କରିବେ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି ଆଜ୍ଞା, ଆଗକୁ ବଢ଼ିପାରିବେ। ଆଜି କିଛି କଥା ଆପଣ ଲୋକମାନଙ୍କୁ ହୁଏତ ଗୁପ୍ତ ରଖିପାରନ୍ତି, ଛପେଇ ପାରନ୍ତି, କିମ୍ବା ଆପଣଙ୍କୁ ଲୋକମାନେ କିଛି ବି ଛପେଇ ପାରନ୍ତି। କିନ୍ତୁ ଯିଏ ଯେତେ ପ୍ରକାର ଆପଣଙ୍କୁ ଆଭଏଡ୍ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ ସେ ବ୍ୟକ୍ତିଙ୍କର ମନର କଥା। ମୋର ପ୍ରିୟ ମେଷରାଶି, ଯେହେତୁ ଆଜି ଆପଣଙ୍କ ମନ ଭିତରେ ଏଥିପାଇଁ ଏକ ହିଂସା ଆତ୍ମକ ଭାବ ବା ହିଂସା ଦେଶ ସୃଷ୍ଟି ହେଇପାରେ, ମନ ଭିତରେ ଅହଂଭାବ ବି ସୃଷ୍ଟି ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ତେବେ ଏଇଠି ମୁଁ କହୁଛି, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ ମନେ ରଖିଥିବେ, ମଣିଷ ଜୀବନରେ ସ୍ୱଋଣର ଗୋଟେ କୁଫଳ ପ୍ରଭାବ ମଣିଷ ଉପରେ ପଡ଼ିଥାଏ। ଏ ସ୍ୱଋଣ ମାନେ କ'ଣ, ଏହାର ପ୍ରଭାବ କ'ଣ, ଏହା କ'ଣ କଲେ ଏ ଦଣ୍ଡ ଏ ଦୋଷରୁ ମୁକ୍ତି ହୋଇଥାଏ, ସେ ବିଷୟରେ ମୁଁ ପ୍ରାୟ ସବୁ ରାଶି ବିଷୟରେ କହିବି ନାହିଁ। ଯେଉଁ ରାଶି ଗୁଡ଼ିକ ଆଜି ଟିକେ ଆସିଛି ବ୍ୟତିକ୍ରମ କାର୍ଡ଼, ମୁଁ ସେଇ ରାଶିରେ କହିବି। ଆପଣମାନେ ଯାହା ଭାଗ୍ୟରେ ଥିବ ଆପଣମାନେ ତାହାକୁ ଜାଣିପାରିବେ। ତେବେ ମେଷ ରାଶିକୁ ଲଗ୍ନ କରି ଯଦି କୌଣସି ବ୍ୟକ୍ତିଙ୍କ କଥା କହୁଛି, ମେଷ ରାଶିକୁ ଲଗ୍ନ କରି ଯଦି ପଞ୍ଚମ ସ୍ଥାନରେ ରାହୁ, ଶୁକ୍ର କିମ୍ବା ଅନ୍ୟ କୌଣସି ପାପ ଗ୍ରହଙ୍କର ଅବସ୍ଥାନ ହୋଇଥାଏ, ତାହା ସ୍ୱକରଣ କାରଣ ମଧ୍ୟ ହୋଇଥାଏ ବା ସ୍ୱଋଣର କାରଣ ହୋଇଥାଏ। ସ୍ୱଋଣର କାରଣ ପୂର୍ବ ଜନ୍ମରେ ବ୍ୟକ୍ତି ଯେବେ ନାସ୍ତିକ ଧର୍ମଶାସ୍ତ୍ରରେ ଯାହାକି ଯାହାଙ୍କର ଅବିଶ୍ୱାସୀ ବ୍ରାହ୍ମଣ ଦେବୀ ଦେବତାଙ୍କୁ ଅବମାନନା କରିଥାନ୍ତି, ତାହେଲେ ସୂତ୍ରପାତ ହୋଇଥାଏ ଏଇ ଋଣ। ଏଇ ସ୍ୱଋଣର ମାନେ ଭୋଗ କ'ଣ ହେଇଥାଏ ନା, ସ୍ୱଋଣ ହେତୁ ମନେ ରଖିଥାନ୍ତୁ, ଯଦି କାହାରି ପରିବାରରେ କାହାରି ବଂଶରେ ଏମିତି ଘଟଣା ଘଟୁଛି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ସ୍ୱଋଣର କୁଫଳ ଦଣ୍ଡ ପାଉଛନ୍ତି। ତେବେ ସ୍ୱଋଣ ହେତୁ ବଂଶରେ ଯେକୌଣସି ପୁରୁଷ ସଦସ୍ୟ ଯେ ତାଙ୍କୁ ସଦା ସର୍ବଦା ରାଜଭୟ, ପ୍ରାୟ ଜୀବନରେ ମାଲି ମକଦ୍ଦମା ଲାଗି ରହିବ। ସ୍ୱଋଣ ବିନା କାରଣରେ କୌଣସି ନା କୌଣସି ଦଣ୍ଡ ଭୋଗିବାକୁ ଅବଶ୍ୟ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ବାଧା ତଥା ବିଘଟନ ସୃଷ୍ଟି ଦେଖାଦେବ। ନିଜେ ନିର୍ଦ୍ଦୋଷ ହେଲେ ମଧ୍ୟ ଏପରି ଦଣ୍ଡକୁ ଭୋଗ କରିବାକୁ ହୋଇଥାଏ। ସେ ନିର୍ଦ୍ଦୋଷ ହେଉତା ପଛେ, କିନ୍ତୁ ଏ ସ୍ୱଋଣର କୁଫଳ ପାଇଁ ତାକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏପରି ଋଣ ମୁକ୍ତି ହେବାକୁ ହେଲେ ତାର ପ୍ରତିକାର ବ୍ୟବସ୍ଥା ମୁଁ କହୁଛି। ଯଦି କୌଣସି ଭାଇ ବନ୍ଧୁ ସାଙ୍ଗସାଥିମାନେ ଏମିତି କାର୍ଯ୍ୟକ୍ରମରେ ଫସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରତିକାର ଜାଣି ରଖନ୍ତୁ। ଆଉ ତେବେ ପ୍ରତିଦିନ ସ୍ନାନ ପରେ କର୍ତ୍ତା ଦୈନିକ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ। ନିଜ ବଂଶର ସମ୍ପର୍କୀୟମାନେ ଯେତେ ଦୂରରେ ଯେତେ ଜଣ ଥିଲେ ସେମାନଙ୍କ ଠାରୁ ଧନ ସଂଗ୍ରହ କରି ଯଜ୍ଞ କରାଇଲେ ଉପରୋକ୍ତ ଋଣରୁ ମୁକ୍ତି ମିଳିଥାଏ। ପୁନଶ୍ଚ କର୍ତ୍ତା ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିମ୍ବା କୌଣସି ଶୁଭ କାର୍ଯ୍ୟ ନିମନ୍ତେ ଯାତ୍ରା କରିବା ସମୟରେ କିଛି ଚିନି ପାଟିରେ ପକାଇ ପାଣି ପିଇ ଯାତ୍ରା କରିବ। ନୂତନ କାର୍ଯ୍ୟ କେବେ ଆରମ୍ଭ କରିବ, ଯେତେବେଳେ ବି ନୂତନ କାର୍ଯ୍ୟ ଆରମ୍ଭ କରିବ, ଏଇ କାର୍ଯ୍ୟ ହିଁ କରିବାକୁ ପଡ଼ିବ। ଏହା କଲେ ଆପଣଙ୍କ ଦେହରେ ଲାଗିଥିବା ସ୍ୱଋଣର କୁଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆଜି ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି, ସାଙ୍ଗମାନଙ୍କ ଜୀବନକୁ ନେଇ ଉପଭୋଗ କରିପାରନ୍ତି, କିଛି ଖୁସିରେ ଖର୍ଚ୍ଚାନ୍ତ ହେଇପାରନ୍ତି, ଅର୍ଥ ଖର୍ଚ୍ଚ ହେଇପାରେ। କିନ୍ତୁ ଏହାର ହବାର ମୂଳ ଗୋଟେ କାରଣ ଅଛି। କିଛି ନାହିଁ କିଛି ଛୋଟ ମୋଟ ସଫଳତା ଆପଣଙ୍କୁ ମିଳିବାର ସୂଚନା ଜଣାଯାଉଛି, ଯାହାଦ୍ୱାରା ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିପାରନ୍ତି ବି, କରିବା ବି ଉଚିତ। ମଣିଷକୁ ସବୁବେଳେ ମଣିଷ ଚିନ୍ତାରେ ରହୁଛି, ସବୁବେଳେ ନିଜ କର୍ମରେ ବ୍ୟସ୍ତ ରହୁଛି। ଯେହେତୁ ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ବି ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଅତିବାହିତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ କୁଆଡ଼େ ବୁଲିଯିବାର ଯୋଗ ବି ହେଇପାରେ। ବ୍ୟବସାୟୀମାନେ ଲାଭ ଅବଶ୍ୟ କରିବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ କୌଣସି କିଛି ଖୁସିରେ ଖୁସିରେ ଏତେ ଖୁସିରେ ଏତେ ଇମୋସନାଲ ହେଇକି କିଛି ଭୁଲ କରନ୍ତୁ ନାହିଁ। ଯଶହାନି ହେବାର ଯୋଗ ବି ରହିବ, ତେଣୁ ଯଶହାନି ବି ଆପଣଙ୍କୁ ଲାଗିପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଯେହେତୁ ବୃଷ ରାଶି ଆପଣଙ୍କର ଯେହେତୁ ଆଜି ଘାତଚନ୍ଦ୍ର ଅଛି, ତେଣୁ ମୁଁ କହିବା କଥା ଆପଣଙ୍କୁ କୌଣସି ନାହିଁ କୌଣସି ଭୁଲ କାର୍ଯ୍ୟ କରିପାରନ୍ତି, ଯାହାକି ଯଶହାନି ଆପଣଙ୍କର ହେଇପାରେ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି, ଇଏ ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଏ କାର୍ଡ଼ ଆସିବାର ମାନେ ଲାଇଫରେ ଆପଣ କ'ଣ କରୁଛନ୍ତି, କେତେ ନ୍ୟାୟ ପଥରେ ଯାଉଛନ୍ତି, କେତେ ଭୁଲ ପଥରେ ଯାଉଛନ୍ତି, କେତେ ଠିକ୍ ପଥରେ ଯାଉଛନ୍ତି, ଏସବୁ କଥା ଭଗବାନଙ୍କର ଏଇ ନ୍ୟାୟ ଚକ୍ରରେ ଲେଖାଯାଉଛି, ଉଲ୍ଲେଖ କରାଯାଉଛି। କର୍ମଫଳ ଅନୁସାରେ ଆପଣଙ୍କୁ ଫଳ ଅବଶ୍ୟ ମିଳିବ। ଖରାପ କର୍ମ କଲେ ଦଣ୍ଡ ମିଳିବ। ଏଇ ଚକ୍ର ଆମ ଲାଇଫର ଚକ୍ରକୁ ବୁଝେଇଥାଏ। ଜୀବନରେ ଯେତେ ଚେଞ୍ଜେସ୍ ବହୁତ ଶୀଘ୍ର ହେବ, ଆପଣ ଜାଣିପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କରନ୍ତୁ ନାହିଁ। ମନି କ୍ୟାରିୟର କଥା କହିଲେ ବହୁତ ବଡ଼ ପରିବର୍ତ୍ତନ ହେଇପାରେ କ୍ୟାରିୟର କ୍ଷେତ୍ରରେ। ବର୍ତ୍ତମାନ ଲକ୍ ଆପଣଙ୍କ ସାଥ ଦେଉଛି। ଯଦି ଭୁଲ ଭଲ କର୍ମ କରୁଥିବେ, ତାହେଲେ ଭଗବାନ ଆପଣଙ୍କୁ ବହୁତ ସହାୟତା ହେବେ। ଆପଣଙ୍କ ଲକ୍ଷ୍ୟରେ ଅବଶ୍ୟ ଆପଣ ପହଞ୍ଚି ପାରିବେ। ଯଦି କ୍ୟାରିୟରର ପରିବର୍ତ୍ତନ ଆସୁନାହିଁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ତେବେ ଆପଣଙ୍କୁ କରିବାକୁ ପଡ଼ିବ, ଆହୁରି ନୂଆ କିଛି ଶିଖିବାକୁ ପଡ଼ିବ। ଚ୍ୟାଲେଞ୍ଜ ଆସିବ, ହେଲେ ପଛ ଘୁଞ୍ଚା ନ ଦେଇ ଚ୍ୟାଲେଞ୍ଜକୁ ସାମ୍ନା କରନ୍ତୁ। ମାନେ ପଇସା ସଞ୍ଚୟ କରିବାର ବାଟ ବାହାର କରିବେ, ଅଟୋମେଟିକ୍ ହେବ। ବର୍ତ୍ତମାନ ନହେଲେ ଆଗକୁ ପ୍ରୋବ୍ଲେମ ହେଇପାରେ, କାରଣ କେତେବେଳେ ବି ଆବଶ୍ୟକ ପଡ଼ିପାରେ ଅର୍ଥର। ତେଣୁ ଏ ଅର୍ଥ ଯେଉଁ ଆପଣଙ୍କର ରହୁଛି ସମସ୍ୟା, ଏହାକୁ ପରିବର୍ତ୍ତନ ହେବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସ୍ୱାସ୍ଥ୍ୟ ସମସ୍ୟା କଥା ଦେଖିବା, ତେବେ ଭଲ ହେଇଯିବ। ରିଲେସନସିପ୍ ଏ କାର୍ଡ଼ ସହିତ ଭଲ କାର୍ଡ଼ ଆସି ଯେହେତୁ ଆସିଛି, ତେଣୁ ରିଲେସନସିପ୍ ମଧ୍ୟ ଭଲ ନିଶ୍ଚିତ ଭାବରେ ହେବ। ଏ କାର୍ଡ଼ କହୁଛି ଆପଣ ଜୀବନର ଶକ୍ତି ଆଣିବା ପାଇଁ, ଇଚ୍ଛାର ଶକ୍ତି ଆଣିବା ପାଇଁ ଏବଂ ଆଣି ବି ପାରିବେ। ବେଳେବେଳେ ଆପଣଙ୍କର ଏଇ ଯେଉଁ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଉଛି, ଅଭାବ ଅନାଟନ ଦେଖାଦେଉଛି, ସେଗୁଡ଼ିକ ଅବଶ୍ୟ ଆଜି ସଫଳତା ହାତକୁ କିଛି ଆସିବାର ଯୋଗ ଦେଖାଦେଉଛି। ସାମ ଦାମ ଦଣ୍ଡ ଭେଦ ଯାହା କିଛି କରିବାକୁ ପଡୁଛି ଆଜି ଆପଣ କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ହେବେ। ତେବେ ମୋର ପ୍ରିୟ ମିଥୁନ ରାଶି, ଆଜି ଗୋଟିଏ କଥା କହିବାକୁ ଯାଉଛି। କୌଣସି ଜିନିଷ ଆପଣଙ୍କର ହଜିଯିବା, ଚୋରି ହେଇଯିବା, ଏସବୁ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଚୋର ଭୟ ମନ ଭିତରେ ଜାଗ୍ରତ ହେଇପାରେ, ସେଥିପ୍ରତି ଆପଣ ସତର୍କ ରହିବା ଦରକାର ଅଛି। ଏବେ ଆସନ୍ତୁ ଜାଣିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଇଏ ଏକ ପଜିଟିଭ କାର୍ଡ ଆସିଛି। ଆପଣଙ୍କର ସଫଳତା, ଆପଣଙ୍କର ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସହଜରେ ହେବ। କୌଣସି ଦ୍ରବ୍ୟର ଅଭାବ ଏଠି ଦେଖାଯାଉ ନାହିଁ। ଆପଣ ଲାଇଫରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧି ହୋଇପାରେ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ କାର୍ଡ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେବାର ଯୋଗ କହୁଛି। ରିଲେସନରେ ନୂଆ ମୋଡ଼ ନେଇପାରେ, ଯାହାକି ଆପଣଙ୍କର ମନ ଖୁସି ହେଲା ପରି। ବ୍ୟବସାୟୀ ଭାଇମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆପଣଙ୍କୁ ଆଜି ସମ୍ମାନ ଲାଭ ହେବ, ସମ୍ମାନ ମିଳିବ, ନିଶ୍ଚିତ ଭାବରେ ଖୁସି ହେବେ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମଣିଷ ତା ଜୀବନରେ ଗୋଟେ ଏମିତି ସମସ୍ୟା ଆସେ, ସେ ନିଜେ ବି ଜାଣିପାରେ ନା। ମୁଁ ଆଜି କହିବି ଯେ କି ମାତୃ ଋଣ ପରିଶୋଧ କିପରି ହେଇଥାଏ, ମାତୃ ଋଣ କ'ଣ, କାହିଁକି ଋଣ ହୋଇଥାଏ, ଆଉ ଏହାର ଫଳ କ'ଣ, ଏହା କିପରି ଆପଣଙ୍କର ମୁକ୍ତି ପାଇବେ। ତେଣୁ କିପରି ମାତୃ ଋଣ ହୁଏ ଆଗେ ଜାଣନ୍ତୁ। ମେଷ ରାଶିକୁ ଯଦି ଲଗ୍ନ କରି ଚତୁର୍ଥ ଭାବରେ କର୍କଟ ରାଶିରେ କେତୁଙ୍କର ଯେବେ ଅବସ୍ଥାନ ହୋଇଥାଏ, ତାହେଲେ ପୂର୍ବ ପିଢ଼ିରୁ ମାତୃ ଋଣ ହୋଇଛି ବୋଲି ତା ସ୍ୱତନ୍ତ୍ର ଭାବରେ ଜଣାପଡ଼ିଥାଏ। ମାତୃ ଋଣର ଫଳ ଭୋଗ କ'ଣ ନା, ଜାତକରେ ଏପରି ମାତୃ ଋଣ ଥିଲେ ଜାତକ ସ୍ୱୟଂ ମାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରେ, ସେ କେବେ ମାକୁ ସମ୍ମାନ ଦିଏ ନା। ପ୍ରାୟ ଟିଭି ନ୍ୟୁଜରେ ଆପଣ ଦେଖୁଥିବେ ଅନେକ ଲୋକ ଅଛନ୍ତି ମା ମାନଙ୍କୁ ବାବାମାନଙ୍କୁ ମାରୁଛନ୍ତି, କିନ୍ତୁ ଏସବୁର କାରଣ ଆଜ୍ଞା ଅଛି, ଏସବୁ କାରଣ ନିଶ୍ଚିତ ଅଛି, ତାଙ୍କୁ ସେ ଗ୍ରହ ସେୟା ହିଁ କରିଥାଏ। ତେଣୁ ଏପରି ମାତୃ ଋଣ ଥିଲେ ସ୍ୱୟଂ ମାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର କରେ, ମାଙ୍କର ସୁଖ ଦୁଃଖରେ ଭାଗିଦାର ହୋଇନଥାଏ ପୁତ୍ର, ଧନ ଅଯଥାରେ ଖର୍ଚ୍ଚ କରିଥାଏ, ନିଜର ଦୁଃଖ ତଥା ବିପଦ ସମୟରେ ଅନ୍ୟ କାହାରିଠାରୁ ସାହାଯ୍ୟ ତାକୁ ମିଳେ ନାହିଁ, ସମସ୍ତ ପ୍ରକାର ଆଶା ବିଶ୍ୱାସ ତାର ନିଷ୍ଫଳ ହୋଇଥାଏ, ରୋଜଗାରରେ ବାରମ୍ବାର ଅର୍ଥ ବ୍ୟୟ ହୋଇଥାଏ, ଧନ ଅଯଥାରେ ଖର୍ଚ୍ଚ ହୋଇଥାଏ, ନିଜର ଦୁଃଖ ତଥା ବିପଦ ସମୟରେ କାହାରିଠାରୁ ସାହାଯ୍ୟ ପାଇନଥାଏ, ସମସ୍ତ ପୁରୁଣା ଆଶା ବିଶ୍ୱାସ ସମସ୍ତ ପ୍ରକାର ନିଷ୍ଫଳ ହୋଇଯାଇଥାଏ, ରୋଗରେ ବାରମ୍ବାର ଅର୍ଥ ବ୍ୟୟ ତାର ହୋଇଥାଏ। ଏଭଳି ସମସ୍ୟା ଯଦି କୌଣସି ପରିବାରରେ କୌଣସି ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କ ପିରିୟଡ଼ରେ ଜଣାଯାଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଏ ହେଉଛି ମାତୃ ଋଣ। ଏ ମାତୃ ଋଣରୁ ପରିଶୋଧ ହେବା ପାଇଁ ମୁଁ ଉପାୟ ମଧ୍ୟ କହୁଛି। ତେଣୁ ପରିବାରର ସଦସ୍ୟମାନଙ୍କ ସଂଖ୍ୟା ଆପଣ ଦେଖିବେ ଯାହା, ସେଇ ଅନୁପାତରେ ସେତିକି ଗ୍ରାମ ଓଜନର ଲୁଗା କ୍ରୟ କରି ନଦୀ କିମ୍ବା ସମୁଦ୍ର ଜଳରେ ଭସେଇ ଦେବେ। ନିଜର ପରିବାରରେ ଥିବା ସବୁଠାରୁ ବୟସ୍କଙ୍କୁ ପାଦରେ ମୁଣ୍ଡିଆ ମାରିବ। ଏହା କଲେ ଆପଣ ନିଶ୍ଚିତ ଭାବରେ ଏଇ ମାତୃ ଋଣରୁ ଆପଣ ମୁକ୍ତି ହୋଇପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଯଦି ମୁଁ ଆଜି କହିବି, ଆପଣଙ୍କ ସବୁଆଡ଼ୁ ଆଜି ସପୋର୍ଟ ମିଳୁଛି, ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ ଏମିତି କିଛି ଘଟିବାର ଯୋଗ କିଛି ଦେଖାଯାଉଛି, ଯାହା ପାଇଁ ଆପଣ ଗର୍ବିତ ବି ଅନୁଭବ କରିବେ। ଆଉ କୌଣସି ଇନଭେଷ୍ଟ କରୁଛନ୍ତି ଯଦି, ତାହେଲେ ଆପଣ ସେଥିରୁ ଲାଭବାନ ମଧ୍ୟ ହେବେ। ସବୁ କାର୍ଯ୍ୟରେ ସଫଳତାର ଯୋଗ ଦେଖାଯାଉଛି। ଯଦି ଆପଣ କୌଣସି ଗ୍ରୁପ କରିଛନ୍ତି କି ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଗ୍ରୁପ ଯେ ସାମିଲ କରନ୍ତୁ, ଆହୁରି ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ଅଛି। ଆଜି ଯୋଗ ଭଲ ଅଛି। କ୍ୟାରିୟର, ମନି, ବ୍ୟବସାୟ କଥା ଯଦି ମୁଁ କହିବି, ମୋର ପ୍ରିୟ ମିଥୁନ, ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଚାକିରି କ୍ଷେତ୍ରରେ ଆଜି ପ୍ରମୋସନର ଯୋଗ ରହୁଛି। ପଜିଟିଭ ଅନୁଭବ କରିବେ, ସମସ୍ତେ ସପୋର୍ଟ ବି କରିବେ, ଗାଇଡ ବି ମଧ୍ୟ କରିବେ। ଯଦି କୌଣସି କାମକୁ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କ ସଫଳତା ଅବଶ୍ୟ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁକିଛି ବଦଳି ଯିବାର ସମ୍ଭାବନା ରହୁଛି। ଯଦି ବ୍ୟବସାୟକୁ ବଢ଼େଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆଜିର ସମୟ ବଢ଼େଇ ପାରନ୍ତି, ବହୁତ ଭଲ ଅଛି। ଫାଇନାନ୍ସିଆଲି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, କୌଣସି ରୋଗରେ ବହୁତ ଦିନ ଧରି ରହିଥିଲେ, ତାହେଲେ ସେଥିରୁ ମଧ୍ୟ ଶୀଘ୍ର ଭଲ ହେଇଯିବାର ସମ୍ଭାବନା ରହୁଛି। ରିଲେସନ କଥାକୁ ଦେଖିଲେ, ଯଦି କଳି ଝଗଡ଼ା ଥିଲା, ତାହେଲେ ବହୁତ ଜଲ୍ଦି ସମାଧାନ ହେଇଯିବ। ପରସ୍ପରକୁ ସପୋର୍ଟ କରିବେ, ବହୁତ ଭଲ ମଧ୍ୟ ରହିବ। ତେବେ ମୋର ପ୍ରିୟ ସିଂହ ରାଶି, ଆପଣଙ୍କର ଯାହା ବି କରନ୍ତୁ, ମନ ଭିତରେ କିଛି ଗୋଟେ ପାଇବା ଆଶାରେ କିମ୍ବା କାର୍ଯ୍ୟ କରିବା ଆଶାରେ ମନ ବହୁତ ବ୍ୟାକୁଳ ରହିବ। ଆପଣଙ୍କର ଇଚ୍ଛା ଅବଶ୍ୟ ପୂରଣ ହେବାର ସମ୍ଭାବନା ରହୁଛି। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ଦେଖିବା, ଇଏ କାର୍ଡ଼ ଆସିଛି, ବହୁତ ଆପଣଙ୍କ ଭିତରେ କିଛି ଗୋଟେ ଡର ଆଜି ଦେଖାଦେଉଛି, ବହୁତ ଅଧିକ ଟେନସନ୍ ରହିବେ ଆପଣ ଟିକେ। ଅତୀତରେ ବହୁତ କିଛି ଆପଣ ଦେଖିଛନ୍ତି, ସହିଛନ୍ତି, ଆପଣ କିଛି ଭାବି ପାରୁନାହାନ୍ତି ସମସ୍ୟାର କ'ଣ ସମାଧାନ ହେଇପାରେ। ଆପଣଙ୍କ ପାଖରେ ଆଜ୍ଞା ଅଛି, ଟିକେ ରିଲାକ୍ସ ରୁହନ୍ତୁ ଆଜି, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ ସମସ୍ୟାରୁ ସେତେ ଜଲ୍ଦି ବାହାରକୁ ବାହାରିବେ। ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଆଉ ଅଯଥା କଳି ଝଗଡ଼ାରେ ଆଜି ପଡ଼ନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରନ୍ତୁ କି ଅତୀତରେ କ'ଣ ଭୁଲ କରିଥିଲେ, ସେଥିରୁ କି ଶିକ୍ଷା ଆପଣଙ୍କୁ ମିଳିଥିଲା। ଏକୁଟିଆ କିଛି ସମୟ ବିତାନ୍ତୁ, ନିଜେ ଚିନ୍ତା କରନ୍ତୁ, ସବୁ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ଆଉ ମନି କ୍ୟାରିୟର କ୍ଷେତ୍ରରେ କହିଲେ ଆପଣ ବହୁତ ପ୍ରେସରରେ ଆଜି ଟିକେ ରହିବେ, କାମ ବହୁତ ପ୍ରେସର ପଡ଼ିବ, ଯାହାଦ୍ୱାରା ଆପଣ କାମ ବି ଠିକ୍ ଭାବରେ କରିବା ବହୁତ ବଡ଼ କଷ୍ଟ ହେଇପାରେ। ତେବେ ମୋର ପ୍ରିୟ କନ୍ୟା ରାଶି, ଆପଣ ଆଜି ଯାହା ବି କିଛି କରନ୍ତୁ ନା କାହିଁକି, ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ତା ଏତେ ଖରାପ ପରିସ୍ଥିତି କିନ୍ତୁ ନୁହଁ, କିନ୍ତୁ ଆପଣ ନିଜେ ଭାବୁଛନ୍ତି କି ମୁଁ ବହୁତ ବଡ଼ ଖରାପ ପରିସ୍ଥିତିରେ ଅଛି। ଆପଣ ଯେତେ ଖରାପ ଭାବିବେ ନା, ସେତେ ନେଗେଟିଭ ଆପଣଙ୍କ ପିଛା ଛାଡ଼ିବନି, ଆପଣଙ୍କ ଚାରିପାଖରେ ଗୋଟେ ନେଗେଟିଭର ପାଚେରୀ ଛିଡ଼ା ହେଇଯିବ। ତେଣୁ ଆପଣ ନେଗେଟିଭ ଭାବି ଭାବି ଆପଣଙ୍କ ଚାରିପାଖରେ ମଧ୍ୟ ଗୋଟେ ପାଚେରୀ ବନେଇ ସାରିଲେଣି। ଆପଣ ସବୁବେଳେ ପଜିଟିଭ ଚିନ୍ତାଧାରା କରନ୍ତୁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ସଦାବେଳେ ଭଲ ଚିନ୍ତା କରନ୍ତୁ, ଭଲ ଭାବନା ମନ ଭିତରକୁ ଆଣନ୍ତୁ, ଦେଖିବେ ସବୁ ସମସ୍ୟାର ଅଟୋମେଟିକ ଭଲ ହିଁ କେବଳ ହେବ। ଆଉ ଯଦି ମୁଁ କହିବି ଆଜି କିନ୍ତୁ ଆପଣ ମନ ଊଣା କରନ୍ତୁ ନାହିଁ, କିଛି ନାହିଁ କିଛି ଧନ ଆପଣଙ୍କ ହାତକୁ ଆସିବାର ଅଛି, କିଛି ବି ପ୍ରାପ୍ତି ହେବ, ଏଥିରେ ଆପଣ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହିବି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯଦି ଲାଇଫରେ ପୂର୍ବ ପୁରୁଷଙ୍କର ସ୍ତ୍ରୀ ଋଣ ଥାଏ, ପୂର୍ବ ପୁରୁଷର ସ୍ତ୍ରୀ ଋଣ ଥାଏ, ଏ ସ୍ତ୍ରୀ ଋଣ କ'ଣ ଆଉ କାହିଁକି ଥାଏ, ଏହାର ଫଳ କ'ଣ, ଏହାର ପରିସମାପ୍ତି କିପରି ଘଟିବ, ମୁଁ ସେ ବିଷୟରେ ମଧ୍ୟ ପଦେ କହୁଛି। ମେଷ ରାଶିକୁ ଲଗ୍ନ କରି ବୃଷ କିମ୍ବା ତୁଳା ରାଶିରେ ରବିଚନ୍ଦ୍ର ରାହୁଙ୍କର ଅବସ୍ଥାନ ହୋଇଥିଲେ କର୍ତ୍ତାଙ୍କର ସ୍ତ୍ରୀ ଋଣ ଅଟୋମେଟିକ୍ ହେଇଥାଏ। ସ୍ତ୍ରୀ ଋଣ ଥିଲେ କ'ଣ ଫଳ ମିଳେ ନା, ଗୃହରେ ବିବାହ ବ୍ରତାଦି ଶୁଭ କାର୍ଯ୍ୟ ଆରମ୍ଭ ସମୟରେ ପରିବାର ମଧ୍ୟରେ କିଛି ନା କିଛି ଗୋଟେ ଅଘଟଣ ଘଟିଥାଏ, କିମ୍ବା ପରିବାର ମଧ୍ୟରେ କୌଣସି ନା କୌଣସି ଦୁର୍ଘଟଣା ଘଟେ, ପରିବାରର କୌଣସି ସଦସ୍ୟ ପକ୍ଷାଘାତ ରୋଗ ଭୋଗିଥାନ୍ତି, କର୍ତ୍ତାଙ୍କର ବିବାହ ସମୟରେ ଦୁଃସମ୍ବାଦ ପ୍ରାପ୍ତି ମଧ୍ୟ ତାକୁ ହେଇଥାଏ। ଯଦି କୌଣସି ପରିବାରରେ ଏଭଳି ଘଟଣା ଘଟିଛି, ତାହେଲେ ତା ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରିବା ପାଇଁ ମୁଁ କହୁଛି, ଆପଣମାନେ ନିଶ୍ଚିତ କରିପାରିବେ। ଏ ଋଣରୁ କିପରି ମୁକ୍ତି ହେବେ ନା, ପରିବାରର ସମସ୍ତ ସଦସ୍ୟ ଅନୁଯାୟୀ ସମସ୍ତଙ୍କ ଠାରୁ ସମ ପରିମାଣର ଅର୍ଥ ଆଣି କୌଣସି ଶୁକ୍ରବାର ଦିନ 101 ଗାଈଙ୍କୁ ଘାସ କିମ୍ବା ଦାନା ଭୋଜନ କରିବାକୁ ଦେବ। ନିଜ କର୍ତ୍ତା ନିଜର ଶାଳୀକୁ ଶୁକ୍ରବାର ଦିନ ନୂତନ ବସ୍ତ୍ର ଧାରଣ କରାଇବ। ଏହା କଲେ ଆପଣଙ୍କର ଏହି ସ୍ତ୍ରୀ ଋଣ ମୁକ୍ତି ହେବେ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଯଦି ମୁଁ କହିବି ମୋର ପ୍ରିୟ ତୁଳା ରାଶି, ଇଏ କାର୍ଡ଼ ଆସିଛି, ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର କିଛି ଗୋଟେ ଯୋଗ କହୁଛି। କୌଣସି ବି ନୂଆ କାମ ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ, କାରଣ ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ କିଛି କରିବା ପାଇଁ ମନର ଉଦ୍ୟୋଗ କରିପାରନ୍ତି, ସଫଳତା ଅବଶ୍ୟ ମିଳିପାରେ। ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ସାଥିରେ ରହୁଛି, ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ଗିଫ୍ଟ ମିଳିବାର ଯୋଗ କହୁଛି। ବ୍ୟବସାୟ ମାନେ ହାତକୁ କିଛି ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ସମୟ ଅତିବାହିତ କରିବେ। ତେବେ ଯଦି ଆପଣ କୌଣସି କାର୍ଯ୍ୟରେ ଅବହେଳା କରୁଛନ୍ତି, ପାଗଳାମି କରୁଛନ୍ତି କିମ୍ବା ଅଳସୁଆମି ମନ ଭିତରେ ରଖୁଛନ୍ତି, ତାହେଲେ ଧନହାନି ହେଇପାରେ, ଧନ ଆସୁଥିବା ଧନ ବ୍ରେକଅପ୍ ନେଇପାରେ। ତେଣୁ ଆପଣ ସଦାବେଳେ ଆଜି ଫୁଲ୍ ଏନର୍ଜିରେ ସମୟକୁ ବିତେଇବା ପାଇଁ ଚେଷ୍ଟା କରନ୍ତୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ମୋର ପ୍ରିୟ ବିଛା ରାଶି, ଯଦି ମୁଁ କହିବି, ଇଏ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି, ଇଏ ଟୁ ଅଫ୍ ସୋର୍ଡସ୍ କାର୍ଡ଼, ଯାହାକି ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, ଆପଣଙ୍କ କଷ୍ଟସାଧ୍ୟ ଟିକେ ହେଇପଡ଼ିଛି, କାରଣ ଆପଣଙ୍କର ଯାହା ଭାବନା, ଆପଣ ପରିସ୍ଥିତିରୁ ନିଜକୁ ଗ୍ରହଣ କରୁନାହାନ୍ତି, ମନ କରୁଛନ୍ତି, କାରଣ ଆପଣଙ୍କ ପାଖରେ ଦୁଇଟା ଅପସନ୍ ରହିଯାଉଛି, ଯାହାଦ୍ୱାରା ଆପଣ ଆଜି ବାଛି ପାରିବେ ନାହିଁ କ'ଣ କରିବେ, କ'ଣ କରିବେ, କ'ଣ କରିବେ ନାହିଁ। ଏଇ ଯେଉଁ ଦୁଗ୍ଧ ପଞ୍ଚା ଭିତରେ ଆପଣ ଆଜି ସମୟକୁ ବିତିବାକୁ ଜଣାଯାଉଛି। କାହିଁକି ନାଇଁ, ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଏମିତି ପରିସ୍ଥିତି ଆସିପାରେ ଯେ କି ଆପଣ ଫସି ଯାଇପାରନ୍ତି, କୌଣସି ନିଷ୍ପତ୍ତି ନେଇପାରନ୍ତି ନାହିଁ। ରିଲେସନସିପ୍ରେ ଟେନସନ୍ ରହିବାକୁ ପଡ଼ିବ। ମନି କ୍ୟାରିୟର କ୍ଷେତ୍ରରେ ଦ୍ୱନ୍ଦ୍ୱ ବି ଟିକେ ଦେଖାଦେଉଛି। ଭଲ ଖରାପ ଭାବି ବିଚାରି ଡିସିସନ୍ ନିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ସଜେସନ୍ ନିଅନ୍ତୁ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର କିନ୍ତୁ ଯଦି କୌଣସି ସଜେସନ୍ ନେଇକି କାର୍ଯ୍ୟ ଆଜି କରିବେ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ସଫଳତା ମିଳିବ, କାର୍ଯ୍ୟରେ ସିଦ୍ଧି ହେବ, ବିଜୟ ହାସଲ କରିବାର କିଛି ବି ଫରକ ଆପଣଙ୍କୁ ପଡ଼ିବ ନାହିଁ। ତେଣୁ କୌଣସି ଆର୍ଗୁମେଣ୍ଟ ଚାଲିବ, କିନ୍ତୁ ଯାହାକୁ ସମାଧାନ କରିପାରୁନାହାନ୍ତି ତାକୁ ସମାଧାନ କରିବା ପାଇଁ କାହାରି ସହିତ ଟିକେ ଡିସ୍କସ୍ କରନ୍ତୁ, କଥାକୁ ଆଲୋଚନା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ତା ଆପଣଙ୍କୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ପ୍ରଦାନ କରିବ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ। ତେବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ। ଧନୁରାଶି, ମୋର ପ୍ରିୟ ଧନୁରାଶି, ଇଏ ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ଆଜି ପଦବୀ ସମ୍ମାନ ମିଳିବାର ଯୋଗ ବି କହୁଛି। ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିଛନ୍ତି, ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର କିଛି ଫଳପ୍ରାପ୍ତି ଯୋଗ ହେଉ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ବି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆଜି ସେସବୁ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନ ବହୁତ ଭଲ ବି ଅଛି। ବ୍ୟବସାୟୀମାନେ ଆଜି ଭଲ ଲାଭ ଅବଶ୍ୟ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ, ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଉନ୍ନତି କରିବେ, କାରଣ ଏ ବୁଧଙ୍କର କାର୍ଡ଼ ଅଛି। ସର୍ବଦା ଶାନ୍ତିରେ ରହିବାକୁ ଆଜି ଆପଣ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହ କାର୍ଯ୍ୟ କରିବେ, ଆପଣଙ୍କୁ ପଦବୀ ସମ୍ମାନ ମିଳିବ, ଲାଭ ମିଳିବ। ବହୁତ ଭଲ ଯୋଗ ଅଛି, ସଫଳତା ଅବଶ୍ୟ ମିଳିବ। ହାତକୁ କିଛି କୋଉଠୁ ଅର୍ଥ ଆସିବାର ମଧ୍ୟ ସମ୍ଭବ ଅଛି। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଆପଣ ଭଲରେ ଲାଭ ଅବଶ୍ୟ କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ସମ୍ମାନ ଲାଭ ଆପଣଙ୍କୁ ମିଳିବ, ଖୁସି ଆପଣ ନିଶ୍ଚିତ ଭାବରେ ରହିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଇଏ ଏଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଏ ଶନିଙ୍କର କାର୍ଡ଼ ଆସିଛି, ଆପଣଙ୍କର ନିଜ କାର୍ଡ଼ ଆସିଛି। ଆଜି ଆପଣ ଯାହା ବି କାର୍ଯ୍ୟ କରିବେ, ଏକାଗ୍ରତା ସହିତ କରିବେ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି, ନୂଆ ସଫଳତା, ନୂଆ ବ୍ୟବସାୟ କିମ୍ବା ନୂଆ ରିଲେସନ, ଯାହା ବି କିଛି ହଉ, ଶୁଭ ନିଶ୍ଚିତ ଭାବରେ ହୋଇଥାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସମସ୍ୟା ଥିଲା, ତା ବି ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି ଆଗକୁ କିଛି ନିଶ୍ଚିତ ଭାବରେ ଭଲ ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ କିଛି ନୂଆ ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସଫଳତା ଅବଶ୍ୟ ମିଳିବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ମୋର ପ୍ରିୟ ମକର ରାଶି, ଆପଣଙ୍କୁ ଇଏ ନିଶ୍ଚିତ ଭାବରେ ଇଏ ସୁନ୍ଦର କାର୍ଡ଼ ଅଛି। ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ଆଗକୁ ନିଶ୍ଚିତ ସଫଳତା ମିଳିବ। ବିନା ପରିଶ୍ରମରେ କୌଣସି ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ ନାହିଁ। ସଫଳତା ପାଇବାକୁ ହେଲେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଯେତେ ହାର୍ଡ ପରିଶ୍ରମ କରିବେ, ତାର ମୂଲ୍ୟ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, ଯଦି ମୁଁ କହିବି ଏଇ କୁମ୍ଭ ରାଶିଙ୍କ କଥା, ଇଏ ପଜିଟିଭ କାର୍ଡ଼ ଅବଶ୍ୟ ଅଛି, କିଛି ଶିଖିବାର କିଛି ଜାଣିବାର କାର୍ଡ଼ ଅଛି, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏଇ ଯେଉଁ ସଫଳତା ମିଳିବ, ଏଥିରେ କିଛି ଲାଭ ବି ନଥାଏ, ଯାହାଦ୍ୱାରା ବଡ଼ମାନଙ୍କର କିଛି ମର୍ଯ୍ୟାଦାର ହାନି ଘଟିଥାଏ। ଆପଣ ଏମିତି କିଛି କାର୍ଯ୍ୟ ଆଜି କରନ୍ତୁ ନାହିଁ, ଗୁରୁଜନମାନଙ୍କର ସମ୍ମାନରେ କିଛି ହାନି ହଉ। ଆପଣ ଯାହାକି ଏଇଠି ଗୋଟେ କଥା କହିବି ମୋର ପ୍ରିୟ କୁମ୍ଭ ରାଶି, ଯେହେତୁ ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଇଏ ବଡ଼ ଇଏ କାର୍ଡ଼ ଆସୁଥିବା ଖୁସି କିମ୍ବା ଆପଣଙ୍କ ଲାଇଫରେ ବି କିଛି ଗୁଡ୍ ନ୍ୟୁଜ୍ ଅବଶ୍ୟ ଆଜି ମିଳିବାର ଯୋଗ କହୁଛି, ଯୋଉ ଗୁଡ୍ ନ୍ୟୁଜ୍ ଆପଣଙ୍କ ମନକୁ ଖୁସି ଦେଇପାରେ। ଆଜି କିଛି ନ ଭାବି ଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ କରିପାରନ୍ତି, ସେଥିପାଇଁ ବଡ଼ମାନଙ୍କର ମର୍ଯ୍ୟାଦାରେ ହାନି ଘଟିପାରେ। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିପାରେ, କିନ୍ତୁ ଆପଣ ହଡ଼ବଡ଼ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ରହିଛି। ରେଜଲ୍ଟ ବାହାରିବାର ଥିଲେ ଶୁଭ ଫଳ ଅବଶ୍ୟ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନ ରହିବ। ରିଲେସନ ଭଲ ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବେ। ଇଏ ପଜିଟିଭ କାର୍ଡ଼ ଅଛି, ବହୁତ ଆକର୍ଷଣୀୟ ଆଜି ଆପଣ ରହିବେ। ବୁଦ୍ଧିମାନ ହିସାବରେ ଆଜି କାମ କରିବେ, ଆପଣଙ୍କୁ ବିଜୟ ହେବାର ସମ୍ଭାବନା ରହୁଛି। କିନ୍ତୁ ଏକ୍ସାଇଟମେଣ୍ଟ ହୁଅନ୍ତୁ ନାହିଁ, କାହିଁକି ନା ଦେହ ଖରାପ ହେବାର ଯୋଗ ବି ରହୁଛି। ଅତି ଇମୋସନାଲ, ଅତି ଖୁସି ଭାବ ବିହ୍ୱଳ ହେଲେ ଆପଣଙ୍କର ଦେହର କୌଣସି ପ୍ରୟାସ ହେଇପାରେ, ଦେହରେ କୌଣସି ପ୍ରୋବ୍ଲେମ ଦେଖା ବି ଦେଇପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଯଦି ଦେଖିବା ଇଏ କେତୁଙ୍କର କାର୍ଡ଼ ଆସିଛି, ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। କୌଣସି କାର୍ଯ୍ୟକୁ ଯେଉଁ ଅପେକ୍ଷା ଆପଣ କରିଛନ୍ତି, ପରିଶ୍ରମର ସଫଳତା ଅବଶ୍ୟ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ମନ ଭିତରେ ଚାଲନ୍ତୁ। କ୍ୟାରିୟରର ଏକ ଅର୍ଥ ବାବଦରେ ସମୟ ଆଜି ପାଇଁ ବହୁତ ଭଲ ଅଛି। ଯେହେତୁ ଏ ଗୋଟେ ଦିନର କାର୍ଡ଼ ଅଛି, ସବୁ ତ ଗୋଟେ ଦିନରେ ପୂରଣ ସମ୍ଭବ ହେଇନଥାଏ। ଯଦି ଏହା ମାସିକା କାର୍ଡ଼ ହେଇଥାନ୍ତା, ତାହେଲେ ବଡ଼ ଧରଣର କଥାକୁ ଆପଣ ଅପେକ୍ଷା କରିଥାନ୍ତେ। ତଥାପି ଲକ୍ ଆପଣଙ୍କ ସାଥ ଦେଉଛି। ଯୋଜନା ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ, ଆଗକୁ ସଫଳତା ଅବଶ୍ୟ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆଶା ପୂରଣ ହେବାର ଯୋଗ ଏଠି ଦେଖାଯାଉଛି। ଆଉ ରିଲେସନ ଭଲ ରହିବ। ଆଉ ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା କିଛି କରିପାରନ୍ତି। ଛାତ୍ରଛାତ୍ରୀ ମାନେ କାର୍ଯ୍ୟରେ କ୍ୟାରିୟର ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି, ଆଜି ଆପଣଙ୍କର ସାଙ୍ଗ, ପୁରୁଣା ସାଙ୍ଗ, ବନ୍ଧୁ ଏସବୁ କାହା ସହିତ ଯୋଗାଯୋଗ ହେଇପାରେ, ଅନଲାଇନରେ ରହିପାରନ୍ତି କିମ୍ବା ସେ ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କର ମିଳନ ହେଇପାରେ। ଇଏ ବହୁତ ଭଲ କାର୍ଡ଼ ଅଛି, ଯିଏକି ଆପଣ ଅତୀତରେ ଯାହା ବି ପରିଶ୍ରମ କରିଛନ୍ତି ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। କେବଳ ଧୈର୍ଯ୍ୟ ରଖି କାମ କରନ୍ତୁ, ଆଉ କାର୍ଯ୍ୟ କରନ୍ତୁ, ଧୈର୍ଯ୍ୟ ସହକାରେ ନ ହରାଇ ପରିଶ୍ରମ କରନ୍ତୁ, ସଫଳତା ଡେରିରେ ହେଲେ ବି କିନ୍ତୁ ଆପଣଙ୍କୁ ମିଳିବ।
କଥା ଶୁଣନ୍ତୁ ନାହିଁ। ଆରମ୍ଭରେ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଅସୁବିଧା ଦେଖାଦେଇପାରେ, କିନ୍ତୁ ଆଗକୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଭାବୁଛନ୍ତି କି ଏ କାମ କରିବେ କି କରିବେ ନାହିଁ, କିନ୍ତୁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ଆପଣ କେବେ ବି କାମ ଛାଡ଼ନ୍ତୁ ନାହିଁ। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ, ହାର୍ଡ ପରିଶ୍ରମ କରିବେ, ତାର ଫଳ ଆପଣଙ୍କୁ ଅବଶ୍ୟ ମିଳିବ ଆଉ ଭଲ ଫଳ ବି ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଏଇଠି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ମୁଁ ଆଉ ଗୋଟିଏ ପୂର୍ବ ପିଢ଼ିର ଋଣ ବିଷୟରେ କହିବାକୁ ଯାଉଛି। ଏଇ ପୂର୍ବ ପିଢ଼ିର ଋଣ ବିଷୟରେ ଆପଣଙ୍କୁ ଏଇଠି ଗୋଟେ ଅବଗତ କରିବାର ଅଛି। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯଦି ପୂର୍ବ ପିଢ଼ିର ଋଣ ବିଷୟରେ ଜାଣିବା, ଋଣ ହେବାର କାରଣ କ'ଣ ଜାଣିବା। ମେଷ ରାଶିକୁ ଲଗ୍ନ କରି ଦଶମରେ ରବି ମଙ୍ଗଳ ଅବସ୍ଥାନ କରିଥାନ୍ତି, ଜାତକରେ ନିଶ୍ଚୟ ନିର୍ଦ୍ଦୟ ଋଣ ହୋଇଥାଏ। ଏଥିରେ ପୂର୍ବ ପୁରୁଷମାନଙ୍କ ମଧ୍ୟରୁ କେହି ଜୀବହତ୍ୟା ଯଦି ତାଙ୍କର କରିଥାନ୍ତି, ତାଙ୍କ ବଂଶରେ କେହି କାହାର ଗୃହ ଦାହ କରିଥାନ୍ତି, ତାହେଲେ ନିର୍ଦ୍ଦୟ ଋଣ ସେମାନଙ୍କ ବଂଶ ପରମ୍ପରା ଅନୁସାରେ ଆସିକି ଲାଗିଥାଏ। ତେଣୁ ଏଥିରେ କ୍ଷତି କ'ଣ ହୋଇଥାଏ? ଏଇ କାରଣ ଯେହେତୁ ପୂର୍ବ ପୁରୁଷ ଅନୁକ୍ରମରେ ଅନେକ ଦୁଃଖ ଭୋଗ କରନ୍ତି, ନାନା ପ୍ରକାର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ, ବିନା କାରଣରେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ଶତ୍ରୁଙ୍କ ଦ୍ୱାରା ନିଜ ପରିବାର ଲୋକଙ୍କୁ କେହି ହତ୍ୟା ବି ମଧ୍ୟ କରିଦେଇଥାଏ, ବାରମ୍ବାର ପରିବାରକୁ ଦୈବ ବିପତ୍ତି ପଡ଼ିଥାଏ, କୁଟୁମ୍ବ ମଧ୍ୟରେ କେହି ସଦସ୍ୟ ନିଖୋଜ ମଧ୍ୟ ହୋଇଯାଇଥାନ୍ତି। ତେଣୁ ଏଭଳି ସମସ୍ୟା ଯଦି ଲାଇଫରେ କାହାର ଦେଖାଯାଉଛି, ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମୁଁ ପ୍ରତିକାର କହୁଛି, ଆପଣ ପ୍ରତିକାର କରନ୍ତୁ, ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଆପଣ ଉପକୃତ ହେଲେ ଭଗବାନ ସନ୍ତୁଷ୍ଟ ହେବେ, ଭଗବାନ ସନ୍ତୁଷ୍ଟ ହେଲେ ମୋ ଆତ୍ମା ବି ସନ୍ତୁଷ୍ଟ ହେବ। ତେବେ ଋଣ ମୁକ୍ତି କିପରି ହେବେ ନା, ପରିବାର ମଧ୍ୟରେ ଥିବା ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗରେ 100 ଗୋଟି ଜଳାଶୟରୁ ନିଜର ସାମର୍ଥ୍ୟ ଅନୁସାରେ ମାଛ ସଂଗ୍ରହ କରିବେ। ତାକୁ ରାନ୍ଧିକି କୌଣସି ଶନିବାର ଦିନ 100 ଜଣ ମୂଲିଆଙ୍କୁ ଭୋଜନ ଦେବେ। 1 ମାସ 13 ଦିନ ଯାଏ ପ୍ରତିଦିନ ସକାଳୁ ଉଠି କାଉମାନଙ୍କୁ ରୁଟି, ଚୁଡ଼ା, ମୁଢ଼ି କିମ୍ବା ଭାତ ଖାଇବାକୁ ଦେବେ। ପ୍ରତିଦିନ ପିଜୁଳି ଗଛର ଦାନ୍ତ କାଠି ଆଣି ଦାନ୍ତ ଘଷିବ। ପୁରୁଣା ଲୁଗା ନେଇ ଯେକୌଣସି କୁମ୍ଭାରକୁ ଦାନ କରିବ। ଏହା କଲେ ଏଇ ପୂର୍ବ ପିଢ଼ିର ନିର୍ଦ୍ଦୟ ଋଣରୁ ଆପଣଙ୍କୁ ମୁକ୍ତି ମିଳିବ, ଆଉ ବଂଶରେ କେହି ମୃତ୍ୟୁବରଣ କରିବେ ନାହିଁ, ଜେଲ ଦଣ୍ଡ ଆପଣଙ୍କୁ ହେବ ନାହିଁ। ଏସବୁରୁ ନିଶ୍ଚିତ ଭାବରେ ଆପଣ ମୁକୁଳି ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପ୍ରିୟଜନମାନଙ୍କ ପାଖକୁ ଏ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ। ଆପଣଙ୍କର ଭୂତ ଭବିଷ୍ୟ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯାହା ବି ଅଛି, ତା ଆମ ସହିତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଉଛୁ। ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ଓ ରାତି 9 ପର୍ଯ୍ୟନ୍ତ ଆମ ସହିତ ସିଧା କଥା ହେଇପାରିବେ, ଆପଣଙ୍କ ଦୁଃଖକୁ ଆମ ସହିତ ସେୟାର କରିପାରିବେ, ଆଉ ତାର ପ୍ରତିକାର ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ସାକ୍ଷାତ ହେବ ଆସନ୍ତାକାଲି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।